ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ମଣିଷ ଧୀରେ ଧୀରେ ରୋଗାଗ୍ରସ୍ତ ହୁଏ। ଗୋଟିଏ ପରେ ଗୋଟିଏ ରୋଗ ଶରୀରକୁ ଆକ୍ରାନ୍ତ କରିବା ସହିତ କିଛି ଅଙ୍ଗକୁ ଅଚଳ ମଧ୍ୟ କରିଦେଇପାରେ। ଏପରିକି ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହୁଏ, ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ପ୍ରତ୍ୟେକ ରୋଗ ବିଷୟରେ ଆଗୁଆ ସତର୍କ ଏବଂ ସଚେତନ ରହିବା ନିହାତି ଜରୁରୀ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଶ୍ୱାସ ରୋଗ ଅନେକ ଉପଚାର ରହିଛି, ସେଥିମଧ୍ୟରୁ ଆୟୁର୍ବେଦିକ ଉପଚାର ଅନ୍ୟତମ। ଯଦି ଆପଣ ଏ ରୋଗରେ ପୀଡ଼ିତ ଅଛନ୍ତି, ତେବେ କିପରି ଘରୋଇ ଉପଚାରରେ ସୁସ୍ଥ ହୋଇପାରିବେ, କ'ଣ ସବୁ ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ପଡ଼ିବ, ଏ ସମସ୍ତ ଦିଗ ପ୍ରତି ଆମେ ଯତ୍ନବାନ ହେବା ନିହାତି ଆବଶ୍ୟକ। ଏହା ସହିତ ନୂତନ ବର୍ଷରେ କ'ଣ ନେବେ ସଂକଳ୍ପ, କିପରି ବର୍ଷ ସାରା ରହିବେ ଫିଟ୍, ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଆଜି ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ମଦନ ମୋହନ ପାଢ଼ୀ। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ଆଜି ଯେହେତୁ ଶ୍ୱାସ ରୋଗର ଟପିକ୍ ଏବଂ ଆୟୁର୍ବେଦିକ ଚିକିତ୍ସା କ'ଣ ଜାଣିବା, ତେଣୁ ଶ୍ୱାସ ରୋଗର ନିର୍ଦ୍ଦିଷ୍ଟ କାରଣ କ'ଣ?
ନମସ୍କାର, ସମସ୍ତଙ୍କୁ ନବବର୍ଷ 2023ର ଶୁଭେଚ୍ଛା। ଯେ ଆପଣ ଦେଖନ୍ତୁ, ଶ୍ୱାସ ଗୋଟେ ଅତି ସାଧାରଣ ରୋଗ, ବହୁ ସଂଖ୍ୟାରେ ଲୋକ ଏଇ ଶ୍ୱାସ ରୋଗରେ ପୀଡ଼ିତ। ଆମର ପ୍ରାୟ ଆଜକୁ 3000 ବର୍ଷ ତଳେ ଯେଉଁ ଆୟୁର୍ବେଦ ଗ୍ରନ୍ଥ ଗୁଡ଼ିକ ଲେଖାଯାଇଥିଲା, ସେଥିରେ ମଧ୍ୟ ଶ୍ୱାସ ରୋଗର ବିଶଦ ବର୍ଣ୍ଣନା ରହିଛି। ଅର୍ଥାତ୍ ଏଇ ରୋଗଟି ବହୁତ ପୁରୁଣା ସମୟରୁ ରହିଆସିଛି। ତେବେ ତା'ର ବିଭିନ୍ନ କାରଣ ମଧ୍ୟରୁ ମୁଖ୍ୟ କାରଣ ହେଲା, ଯଦି ପିଲାମାନଙ୍କୁ ବହୁତ ଦିନ ଧରିକି ଥଣ୍ଡା ରହେ, କାଶ, ଜ୍ୱର, ଥଣ୍ଡା ବା ନାକ ଚୁଣ୍ଟି ହେବା, ଏଇଟା ଯଦି ଲାଗି ରହେ, ବାରମ୍ବାର ହୁଏ, ତାହେଲେ ଶ୍ୱାସ ରୋଗର ସମ୍ଭାବନା ଥାଏ। ଆଉ ଯେଉଁମାନେ ବଡ଼ ଲୋକ, ସେମାନେ ଯଦି ବାରମ୍ବାର ଧୂଳି ଧୂଆଁ ସମ୍ପର୍କରେ ଆସନ୍ତି ବା ପରିବେଶ ଦୂଷିତ ହୋଇଥିବା ବାତାବରଣରେ କାମ କରନ୍ତି ଏବଂ ଅଧିକ ଆମର ଆୟୁର୍ବେଦ ମତରେ ଯେଉଁଗୁଡ଼ିକ କଫକାରକ ପଦାର୍ଥ, ଯଥା ଦହି, ପାଚିଲା କଦଳୀ, ଏଇ ଯେଉଁ ଆପଣଙ୍କ ଆଜିକାଲିର ହେଲାଣି ଆଇସ୍କ୍ରିମ୍ ବା କୋଲ୍ଡ ଡ୍ରିଙ୍କ ବା ଫ୍ରିଜ୍ରେ ରହିଥିବା ଥଣ୍ଡା ପଦାର୍ଥ, ଏଗୁଡ଼ିକ ଯଦି ବହୁ ମାତ୍ରାରେ ଏବଂ ଅଧିକାଂଶ ସମୟରେ ସେବନ କରିବେ, ତାହେଲେ ମଧ୍ୟ ଶ୍ୱାସ ରୋଗ ହେବାର ସମ୍ଭାବନା ଥାଏ। ତା ଭିନ୍ନ ଯେଉଁମାନଙ୍କର ଆନୁବଂଶିକ ପ୍ରଭାବ ଥିବ, ଅର୍ଥାତ୍ ବାପା ମାଆଙ୍କର ଯଦି ଶ୍ୱାସ ରୋଗ ଥାଏ, ତାହେଲେ ସେ ପିଲାମାନେ ଟିକେ ଅଧିକ ସତର୍କ ହେବା ଦରକାର, ସେମାନଙ୍କୁ ମଧ୍ୟ ଶ୍ୱାସ ରୋଗ ହେବାର ଅଧିକ ସମ୍ଭାବନା ଥାଏ।
ଡକ୍ଟର ପାଢ଼ୀ, ଆମେ ଅନ୍ୟ ଋତୁ ତୁଳନାରେ ଯଦି ଆମେ ଅନୁମାନ କରିବା, ତାହେଲେ ଶୀତ ଦିନ ହିଁ କାହିଁକି ଅଧିକରୁ ଅଧିକ ଏଭଳି ସମସ୍ୟା ଦେଖାଦିଏ ଅନ୍ୟ ସମୟ ତୁଳନାରେ?
ହଁ, ଦେଖନ୍ତୁ, ଶ୍ୱାସ ରୋଗର ମେନ୍ ହେଲା ଲକ୍ଷଣ ଯେଉଁଟାକି ଆମର ଶ୍ୱାସ ନେବାରେ କଷ୍ଟ ହେବା, ଯେଉଁଟାକି ସର୍ଟନେସ୍ ଅଫ୍ ବ୍ରେଥ୍ କହନ୍ତି ବା ଡିସ୍ନିଆ କହନ୍ତି। ତା ସହିତ କାଶ ହେଇପାରେ ନ ହେଇପାରେ ଏବଂ କଫ ବାହାରିପାରେ ନ ବାହାରିପାରେ, ଛାତି ବଥା ରହେ ଏବଂ ଟାଣି ହୁଏ। ଏଗୁଡ଼ିକ ଶ୍ୱାସ ରୋଗର ମୁଖ୍ୟ ଲକ୍ଷଣ। ଯେ ଏଗୁଡ଼ିକ କାହିଁକି ଶୀତଦିନେ ଅଧିକା ହୁଏ? କେବଳ ଶୀତଦିନ ନୁହେଁ, ଶ୍ୱାସ ରୋଗର ପ୍ରଥମ ଅବସ୍ଥାରେ ଅଧିକାଂଶ ରୋଗୀଙ୍କି ଦେଖାଯାଏ ଯେତେବେଳେ ଥଣ୍ଡା ପାଗ ହୁଏ, ବର୍ଷା ଦିନରେ ଯଦି ବର୍ଷା ଉଠେଇକି ଶୀତ ପବନ ବହିବା, କୋହଲା ପାଗ ହୁଏ ଏବଂ ଶୀତ ଋତୁରେ ଯେତେବେଳେ ପାଗ ଥଣ୍ଡା ହେଇଯାଏ, ଯେହେତୁ ଶ୍ୱାସ ହେଉଛି ଗୋଟେ କଫଜନିତ ରୋଗ, ତେଣୁ ତା'ର ପ୍ରକୋପ ଅଧିକ ହେଇଥାଏ ଏଇ ସିଜିନ୍ରେ। ଦ୍ୱିତୀୟରେ, ଯେତେବେଳେ ବର୍ଷା ଦିନ ସରିଯାଏ ଏବଂ ଆମର ପୃଥିବୀ ପୃଷ୍ଠରେ ଜଳବାୟୁରେ ପରିବର୍ତ୍ତନ ହୁଏ, ହଠାତ୍ ଟେମ୍ପରେଚରର ପରିବର୍ତ୍ତନ ହୁଏ, ଯେଉଁ ତାପମାତ୍ରାର ପରିବର୍ତ୍ତନ ହୁଏ, ସେଇଟା ମଧ୍ୟ ଗୋଟେ କାରଣ। ବିଶେଷ କରିକି କଫଜନିତ ରୋଗ ହୋଇଥିବାରୁ ଥଣ୍ଡା ଜଳବାୟୁରେ ବା ଥଣ୍ଡା ପରିବେଶରେ ଶ୍ୱାସ ରୋଗର ଆକ୍ରମଣ ହୋଇଥାଏ ଏବଂ ଶୀତଦିନେ ଏହା ଅଧିକ ଆକ୍ରମଣ କରିଥାଏ।
ଡକ୍ଟର ପାଢ଼ୀ, ଯେହେତୁ ଆମେ ଆଜି ଆୟୁର୍ବେଦିକ ଚିକିତ୍ସା ଉପରେ ଆଲୋଚନା କରୁଛେ, ଜାଣିବାକୁ ଚାହିଁବି ଯେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଏ ବିଷୟରେ କ'ଣ କିଭଳି ବର୍ଣ୍ଣନା ରହିଛି ଏବଂ ୟାକୁ କେମିତି କ'ଣ ଆୟୁର୍ବେଦିକ ଶାସ୍ତ୍ର ଦେଖେ?
ଦେଖନ୍ତୁ, ଆପଣଙ୍କୁ ମୁଁ ତାର କାରଣ ଗୁଡ଼ିକ କହିଲି, ଯେଉଁଗୁଡ଼ାକି ଧୂଳି ଧୂଆଁ ସଂସ୍ପର୍ଶରେ ଆସିବା ବା କଫକାରକ ପଦାର୍ଥ ସେବନ କରିବା। ଆମର ଆୟୁର୍ବେଦ ଶାସ୍ତ୍ରରେ ଶ୍ୱାସ ରୋଗକୁ 5 ପ୍ରକାରର ବିଭକ୍ତ କରାଯାଇଛି। ଗୋଟେ କୁହାଯାଇଛି ମହାଶ୍ୱାସ, ଯେଉଁଥିରେ କି ସିଭିୟର ଡିସ୍ନିଆ ହୁଏ, ଯାହା ସାଧାରଣତଃ ହୃଦରୋଗ ଆଦି ଅନ୍ୟ ରୋଗ ଥିଲେ ହୁଏ। ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱଶ୍ୱାସ, ଯେଉଁଥିରେ କି ନିଶ୍ୱାସ ଛାଡ଼ିବାରେ ବେଶୀ କଷ୍ଟ ହୁଏ। ଆଉ ଗୋଟେ ଛିନ୍ନ ଶ୍ୱାସ, ଚାଇନ୍ ଷ୍ଟ୍ରୋକ୍ ବ୍ରିଦିଂ ତାକୁ କହନ୍ତି, ସେଇଟା ଅନ୍ୟ ରୋଗରେ ଦେଖାଦିଏ। ଆଉ ଗୋଟେ ହେଉଛି କ୍ଷୁଦ୍ର ଶ୍ୱାସ। କ୍ଷୁଦ୍ର ଶ୍ୱାସ ମାନେ ମାଇଲ୍ଡ ଡିସ୍ନିଆ, ମାନେ ଅଳ୍ପ ଶ୍ୱାସ। ଯଦି ଆପଣ ଟିକେ ପାଉଚ ଚଢ଼ିଗଲେ କି ଅଳ୍ପ ପରିଶ୍ରମ କରିଦେଲେ, ତାହେଲେ ଯେଉଁ ଶ୍ୱାସ ହୁଏ ତାକୁ କୁହାଯାଏ କ୍ଷୁଦ୍ର ଶ୍ୱାସ। କିନ୍ତୁ ସବୁଠାରୁ ବହୁଳ ପରିମାଣରେ ଦେଖାଯାଏ, ଯେଉଁଟାକୁ ଆମର ସାଧାରଣତଃ ସମାଜରେ ଶ୍ୱାସ ରୋଗ ବା ଦମା ରୋଗ ବୋଲି କହୁଛନ୍ତି, ସେଇଟା ହେଉଛି ବ୍ରୋଙ୍କିଆଲ ଆଜମା। ଏଇ ବ୍ରୋଙ୍କିଆଲ ଆଜମାର ହିଁ ଚିକିତ୍ସା ନିହାତି ଦରକାର, କାହିଁକିନା ଅନ୍ୟ ଗୁଡ଼ିକ ମାଇଲ୍ଡ ବା ଅନ୍ୟ ରୋଗରୁ ହୋଇଥିବାରୁ ଅନ୍ୟ ରୋଗର ଚିକିତ୍ସା ସହିତ ତାର ଚିକିତ୍ସା ହେବା ଦରକାର। ଆମର ବ୍ରୋଙ୍କିଆଲ ଆଜମା ବା ତମକ ଶ୍ୱାସରେ ହିଁ ବିଶଦ ଚିକିତ୍ସାର ବର୍ଣ୍ଣନା ରହିଛି ଆୟୁର୍ବେଦ ଶାସ୍ତ୍ରରେ।
ଶ୍ୱାସ ରୋଗ ଇଏ କ'ଣ ପିଲାବେଳୁ ହିଁ ମଣିଷ ଶରୀରରେ ରହିଥାଏ, ଯାହାର ସେ ସବୁଦିନ ପାଇଁ ସେଭଳି ରହିବ, ନା ପରବର୍ତ୍ତୀ ସମୟରେ ମଧ୍ୟ ଶ୍ୱାସ ରୋଗରେ ଜଣେ ପୀଡ଼ିତ ହେବା ପରେ ପ୍ରତିଦିନ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ?
ହଁ, ଦେଖନ୍ତୁ, ଶ୍ୱାସ ରୋଗ ଯେକୌଣସି ବୟସରେ ଆରମ୍ଭ ହୋଇପାରେ। ଏପରିକି 5 ବର୍ଷର କମ୍ ଶିଶୁମାନଙ୍କୁ ମଧ୍ୟ, ଯେମିତି କହିଲି, ଯଦି ବାରମ୍ବାର ଥଣ୍ଡା ଧରେ ବା ତାଙ୍କର ବାପା ମାଆଙ୍କୁ ଯଦି ଶ୍ୱାସ ରୋଗ ଥାଏ, ତାହେଲେ ମଧ୍ୟ ପିଲାଙ୍କୁ ଶ୍ୱାସ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଏହା ମଧ୍ୟମ ବୟସ୍କ ଏବଂ ବେଳେବେଳେ ଦେଖାଯାଏ ଯେ ବୃଦ୍ଧାବସ୍ଥାରେ ମଧ୍ୟ ଶ୍ୱାସ ରୋଗ ଆରମ୍ଭ ହୋଇଥାଏ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ଶ୍ୱାସ ରୋଗର ପ୍ରାଥମିକ ଅବସ୍ଥା କେମିତି କ'ଣ ଥାଏ, ଖାସ କରି କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଆମେ ଜାଣିବା ଯେ ହୁଏତ ଇଏ ଶ୍ୱାସ ରୋଗର ଏକ ଲକ୍ଷଣ, ୟାର ଚିକିତ୍ସା ନିହାତି ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ, ଯଦି ପ୍ରଥମ ଲକ୍ଷଣ ହେଉଛି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ଅର୍ଥାତ୍ ଯଦି ଆପଣ ଯେତିକି ଶ୍ୱାସ ପ୍ରଶ୍ୱାସ ଫ୍ରିଲି ନେଉଛନ୍ତି ସେତିକି ନେଇପାରୁନାହାନ୍ତି, ଆପଣଙ୍କୁ ଲାଗୁଛି ଛାତି ରୁନ୍ଧି ହେଉଛି ବା ଶ୍ୱାସ ନେବାରେ କଷ୍ଟ ହେଉଛି ବା ଶ୍ୱାସ ଛାଡ଼ିବାରେ କଷ୍ଟ ହେଉଛି ଏବଂ ଯେଉଁଟାକୁ ଆମର ନିଶ୍ୱାସ ପ୍ରଶ୍ୱାସର ସମୟଟି କମିଯାଉଛି, ତେଣୁ ଏଇଭଳି ଲକ୍ଷଣ ଯଦି ପ୍ରକାଶ ପାଇଲା, ତାହେଲେ ଆପଣ ଜାଣିବେ ଶ୍ୱାସ ରୋଗ ଆରମ୍ଭ ହେଲା। ତାହା ସହିତ କେତେଜଣଙ୍କର କାଶ ଥାଇପାରେ, ସେ କାଶରେ କଫ ବାହାରିପାରେ, କେତେଜଣଙ୍କର ବି ଶୁଖିଲା କାଶ ହୁଏ ଏବଂ କେତେଜଣଙ୍କର କାଶ ମଧ୍ୟ ହୁଏ ନାହିଁ। ତାପରେ ଗଳାରେ ଗୋଟେ ପ୍ରକାରର ଡ୍ରାଏ ସାଉଣ୍ଡ ବା ଶୁଖିଲା ଶବ୍ଦ ହୁଏ, ଯେଉଁଟାକୁ ଆମର ରଙ୍କାଇ ବୋଲି କୁହାଯାଏ, ଯେଉଁଟା ବଇଁଶୀ ବାଜିଲା ଭଳି ଚିଁ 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 ଶବ୍ଦ ହୁଏ। ରୋଗୀ ଏମିତି ଶ୍ୱାସ ନେଉଥିବା ବେଳେ ଚିଁ ଚିଁ ଶବ୍ଦ ମଧ୍ୟ ଗଳାରେ ହୁଏ। ଏଇଟା ହେଉଛି ଶ୍ୱାସ ରୋଗର ଲକ୍ଷଣ। ତା ସହିତ ସାଇଡ଼୍ ଲକ୍ଷଣ ହେଉଛି ଯେ ଛାତି ବା କଙ୍କାଳ ଦରଜ ହୁଏ, ବଥା ହୁଏ ଏବଂ ଦେହ ଦୁର୍ବଳ ଲାଗେ। ଏସବୁ ଶ୍ୱାସ ରୋଗର ମୁଖ୍ୟ ଲକ୍ଷଣ।
ଡକ୍ଟର ପାଢ଼ୀ, ମଝିରେ ମଝିରେ ଆମେ ଯଦି ଦେଖିବା, ଆମେମାନେ ମଧ୍ୟ ଅନୁମାନ କରିଛେ ଯେ ଯେତେବେଳେ କୌଣସି ଏକ ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ଥଣ୍ଡା ହୁଏ ବା ଜ୍ୱରରେ ମଧ୍ୟ ପୀଡ଼ିତ ଥାନ୍ତି, ବେଳେବେଳେ ଏମିତି ମଧ୍ୟ ଶବ୍ଦ ଆସେ ବା ସାଉଣ୍ଡ ହୁଏ ଏବଂ ଧଇଁ ସଇଁ ମଧ୍ୟ ଲାଗେ। କ'ଣ ଇଏ ଲକ୍ଷଣ ଆଉ ସେ ଲକ୍ଷଣ ଭିତରେ ଆମେ କେମିତି ଫରକକୁ ଜାଣିବା?
ହଁ, ଦେଖନ୍ତୁ, ଯଦି ଶ୍ୱାସ ନେବାରେ କଷ୍ଟ ହେଲା, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାରର ପରୀକ୍ଷା କରିବା ଦରକାର ପଡ଼ିପାରେ। ଯଦି ଆପଣଙ୍କର ଡାଇବେଟିସ୍ ରୋଗ ଅଛି, ଆପଣ ଦେଖିବେ ଆପଣଙ୍କର ରକ୍ତ ଶର୍କରା ନିୟନ୍ତ୍ରଣରେ ରହୁଛି ନା ଅଧିକା ରହୁଛି। ଯଦି ଆପଣ ହୃଦରୋଗରେ ପୀଡ଼ିତ, ତାହେଲେ ତାକୁ ବିଶେଷ ଭାବରେ ପରୀକ୍ଷା କରିବା ଦରକାର। ଯଦି ଆପଣଙ୍କ ରକ୍ତରେ ବିଭିନ୍ନ ପ୍ରକାରର ଯେଉଁ ଚର୍ବି ଅଂଶ ଅଛି, ଆମର କୋଲେଷ୍ଟ୍ରଲ୍ ବା ଟ୍ରାଇଗ୍ଲିସରାଇଡ୍, ସିଏ ଯଦି ଅଧିକ ରହୁଛି, ତାହେଲେ ମଧ୍ୟ ଆପଣ ଶ୍ୱାସକଷ୍ଟର ହେବାର ସମ୍ଭାବନା ଥିବ। ଆଉ ଓଜନ ଅଧିକ, ଯେଉଁଟାକି ଆଜିକାଲି ସମାଜରେ ବହୁତ ମାତ୍ରାରେ ଦେଖାଯାଉଛି, ବହୁତ ଲୋକଙ୍କ ପାଖରେ ଯେଉଁଟା ଓବେସିଟି ବା ଓଭରୱେଟ୍ କହୁଛନ୍ତି, ସେଇଟା ଥିଲେ ବା ରକ୍ତରେ ଯଦି ଚର୍ବି ଅଂଶ ବହୁତ ଜମିଲା, ତାହେଲେ ବି ଶ୍ୱାସକଷ୍ଟ ହେଇପାରେ। ତାପରେ ଆପଣ ଏଇସବୁ ପରୀକ୍ଷା କରିକି ତାକୁ ଏକ୍ସକ୍ଲୁଡ଼ କରିବେ, ନା ଏଗୁଡ଼ିକ ମୋର ନାହିଁ, ମୋର କେବଳ ଶ୍ୱାସ ରୋଗ ରହୁଛି, ଯେଉଁଟାକି ଆମର ବ୍ରୋଙ୍କିଆଲ ଆଜମା କହିଲେ। ତେଣୁ ସେଇ ଅନୁଯାୟୀ ଆପଣ ଶ୍ୱାସ ରୋଗର ଚିକିତ୍ସା କରିବେ। ଯଦି ଅନ୍ୟ ରୋଗ ଥାଏ, ତାହେଲେ ସେଇ ରୋଗ ସହିତ ମଧ୍ୟ ଶ୍ୱାସ ରୋଗର ଚିକିତ୍ସା କରିବେ।
ଆୟୁର୍ବେଦ ଚିକିତ୍ସା ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଡକ୍ଟର ପାଢ଼ୀ, ଶ୍ୱାସ ରୋଗର କେଉଁ ଷ୍ଟେଜ୍ରେ ଆୟୁର୍ବେଦୀୟ ଚିକିତ୍ସା ଅଧିକ ଫଳପ୍ରଦ ହୋଇଥାଏ?
ହଁ, ଦେଖନ୍ତୁ, ଶ୍ୱାସ ରୋଗର ବେଳେବେଳେ ବହୁତ ଆତ୍ୟୟିକ ଅବସ୍ଥା ହୁଏ, ମାନେ ଶ୍ୱାସ ଲାଗି ରହେ ଦିନ ରାତି, ତାକୁ କହନ୍ତି ଷ୍ଟାଟସ୍ ଆଜମାଟିକସ୍। ସେତେବେଳେ ପେସେଣ୍ଟକୁ ବହୁତ କଷ୍ଟ ହୁଏ, ଯେଉଁଟା ଏମର୍ଜେନ୍ସି। ସେଇ ଷ୍ଟେଜ୍ ଛାଡ଼ିଦେଲେ ଅନ୍ୟ ସବୁ ଷ୍ଟେଜ୍ରେ ଆୟୁର୍ବେଦ ଫଳପ୍ରଦ ହୁଏ। କାହିଁକି ନା ଜରୁରୀକାଳୀନ ଅବସ୍ଥାରେ ଆପଣଙ୍କୁ ହୁଏତ ଏଲୋପାଥିକ ହସ୍ପିଟାଲ ଯିବାକୁ ପଡ଼ିବ ବା ଅକ୍ସିଜେନ୍ ନେବାକୁ ପଡ଼ିବ ବା ଜୀବନ ପ୍ରାଣ ରକ୍ଷକ ଔଷଧର ସେବନ କରିବାକୁ ପଡ଼ିବ। କେବଳ ସେଇ ଅବସ୍ଥାରେ ଆୟୁର୍ବେଦ ଚିକିତ୍ସା କିଛି ମାତ୍ରାରେ ଫଳପ୍ରଦ ହୁଏ, କିନ୍ତୁ ବିଶେଷ ଫଳପ୍ରଦ ହୁଏନି। ତାହା ଭିନ୍ନ ଆପଣଙ୍କର ଶ୍ୱାସର ନୂଆ ଅବସ୍ଥା ହେଉ ବା ବହୁତ ବର୍ଷର ଶ୍ୱାସ ରୋଗ ହେଉ, ଜୀର୍ଣ୍ଣ ଅବସ୍ଥା ହେଉ, ଆପଣଙ୍କର କାଶ ଥାଉ, ଶ୍ୱାସ ଥାଉ, ଅନ୍ୟ ଆନୁଷଙ୍ଗିକ ରୋଗ ଥାଉ, ସେହି ସମସ୍ତ ଅବସ୍ଥାରେ ଆୟୁର୍ବେଦ ଚିକିତ୍ସା ଫଳପ୍ରଦ ହୋଇପାରିବ।
ଛୋଟ ପିଲା ଡକ୍ଟର ପାଢ଼ୀ ଯଦି ଦେଖିବା, ଯେତେବେଳେ ଜନ୍ମରୁ ଯଦି ତାଙ୍କର ଶ୍ୱାସ ସମସ୍ୟା ପରିଲକ୍ଷିତ ହୁଏ, ତାହେଲେ ଆମେ ୟାକୁ କ'ଣ କହିବା? ପ୍ରକୃତରେ ଇଏ ଜେନେଟିକ୍ ରହିଛି ଯେହେତୁ ସେଥିପାଇଁ ଏଭଳି ସମସ୍ୟା ଅଛି ଏବଂ ୟାର କୌଣସି ସମାଧାନ ନାହିଁ, ନା ପରବର୍ତ୍ତୀ ସମୟରେ ୟାର ମଧ୍ୟ ସମାଧାନ ହୋଇପାରିବ?
ହଁ, ସମାଧାନ ଅଛି ଯେ ଯଦି ଜେନେଟିକ୍ ବା ଯେଉଁମାନଙ୍କର ବାପା ମାଆଙ୍କର ଯଦି ଅଛି, ତାଙ୍କ ପାଖରୁ ଫ୍ୟାମିଲି ଇନହେରିଟାନ୍ସରେ ଆସିଛି ଶ୍ୱାସ, ତାହେଲେ ସେଠି ବେଶୀ ସାବଧାନ ରହିବେ। ଯେମିତିକି ଦେଖନ୍ତୁ, ଶିଶୁମାନଙ୍କୁ ଆପଣଙ୍କୁ ଯଦି ଦେଖିଲେ ବାରମ୍ବାର ଥଣ୍ଡା ଧରୁଛି, ସେଇବେଳୁ ଆପଣ ଜଗିଯିବା ଉଚିତ। ଆମର ପୂର୍ବ କାଳରେ ଦେଖନ୍ତୁ, ଆମର ପିଲାମାନଙ୍କୁ ମାଲିସ କରାହେଉଥିଲା, ସେକ କରାହେଉଥିଲା, ବିଶେଷ କରିକି ଥଣ୍ଡା ପାଗ ବା ଶୀତ ଦିନରେ ବା ବର୍ଷା କୋହଲା ପାଗରେ ଏବଂ ବିଶେଷ କରିକି ଥଣ୍ଡା ପାଗରେ ସୋରିଷ ତେଲରେ ଏବଂ ଗରମ ଦିନମାନଙ୍କରେ ନଡ଼ିଆ ତେଲରେ ମାଲିସ କରାଯାଉଥିଲା। ଆଉ ଯଦି ଥଣ୍ଡା ଦିନ ହେଉଥାଏ, ତାହେଲେ ମଧ୍ୟ ତାକୁ ସେକ କରାଯାଉଥିଲା। ତେଲଟି ହେଲା କ'ଣ ଦେଖନ୍ତୁ, ବ୍ୟାକ୍ଟେରିଓଷ୍ଟାଟିକ୍, ସେ ବ୍ୟାକ୍ଟେରିଆକୁ ଗ୍ରୋ କରିବାକୁ ଦିଏ ନାହିଁ, ଚର୍ମଟାକୁ ସ୍ନିଗ୍ଧ ରଖେ ଏବଂ ସତେଜ ରଖେ, ଆମର ଇମ୍ୟୁନିଟି ବଢ଼ିବାରେ ମଧ୍ୟ କିଛି ମାତ୍ରାରେ ସାହାଯ୍ୟ କରେ। ତେଣୁ ପିଲାକୁ ସବୁବେଳେ ସାବୁନ ବା ସାମ୍ପୁ ନ ଲଗାଇ ତାକୁ ମଝିରେ ମଝିରେ ଲଗାନ୍ତୁ ଏବଂ ପାଗ ଦେଖିକି ଲଗାନ୍ତୁ, ଥଣ୍ଡା ପାଗରେ କେବେ ଲଗାଇବେ ନାହିଁ। ଦ୍ୱିତୀୟରେ, ଶିଶୁମାନଙ୍କୁ ଯଦି ଦେଖିଲେ ଟିକେ ଥଣ୍ଡା ଆରମ୍ଭ ହେଲା, ତାହେଲେ ତାଙ୍କୁ ନର୍ମାଲ ପାଣି ନ ପିଏଇକି ତାଙ୍କୁ ଅଳ୍ପ ଉଷୁମ ପାଣି ନହେଲେ ସିଝା ପାଣି, ବରଂ ତାଙ୍କ ପାଇଁ ଗୋଟେ ଅଲଗା ପାତ୍ରରେ ତାକୁ ପାଣିଟାକୁ ଭଲ ରକମ ସିଝେଇ ଦେବେ। ସିଝେଇ ଦେଇକି ଥଣ୍ଡା ହେଲେ ବରଂ ପିଏଇବେ, କିନ୍ତୁ ତାଙ୍କୁ କଞ୍ଚା ପାଣି ପିଆଇବା ଉଚିତ ନୁହଁ। ତା ଭିନ୍ନ ବହୁତ ବେଳେ ଦେଖିବେ ପିଲାମାନେ ବାପା ମାଆଙ୍କ ସହିତ ଅଝଟ କରନ୍ତି, ଯଦି ଆଇସ୍କ୍ରିମ୍ ବାଲା ରୋଡ଼ ସାମ୍ନାରେ ଚାଲିଗଲା ଆଇସ୍କ୍ରିମ୍ ଡାକି ଡାକି, ବା ଆପଣ ବିବାହଘର କି କୌଣସି ଭୋଜିରେ ଯାଇଛନ୍ତି, ସେଠି ଖାଇବା ପରେ ଲାଷ୍ଟରେ ଆଇସ୍କ୍ରିମ୍ ଷ୍ଟଲ୍ଟି ଥୁଆ ହେଇଛି। ଯେଉଁମାନଙ୍କର ଥଣ୍ଡା ବାରମ୍ବାର ଧରୁଥିବ, ବ୍ରୋଙ୍କାଇଟିସ୍ ବା ବ୍ରୋଙ୍କିଆଲ ଆଜମା ଥିବ, ସେମାନଙ୍କୁ କେଉଁ ପରିସ୍ଥିତିରେ ଆପଣ ଥଣ୍ଡା ପଦାର୍ଥ ଦେବେ ନାହିଁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ଦେବେ ନାହିଁ। ତା ଭିନ୍ନ ଆପଣ ଘରେ ଦେଖିବେ, ବେଳେବେଳେ ଆମେ ସବୁ ଫଳ ଆଉ ମିଠା ଫ୍ରିଜରେ ରଖିଥାଉ। ଯଦି ଆପଣ କେହି ପିଲା କାନ୍ଦିଲେ ତାକୁ ସାଙ୍ଗେ ସାଙ୍ଗେ କାଢ଼ିଲେ, ଖୁଆଇଦେଲେ। ଯଦି ଶ୍ୱାସ ରୋଗୀର ପୀଡ଼ିତ ପିଲାଟିଏ ବା କ୍ରନିକ୍ କୋଲ୍ଡ ଧରୁଛି, ତାକୁ ଶ୍ୱାସ ହେବାର ସମ୍ଭାବନା ଥାଏ, ସେଭଳି ପିଲାକୁ ଚିଲ୍ଡ ବା ଯେଉଁଟା ଫ୍ରିଜରେ ଥିବ ଥଣ୍ଡା ପଦାର୍ଥ ତାକୁ କସ୍ମିନ କାଳେ ଖାଇବାକୁ ଦେବେ ନାହିଁ। ଏମିତି କରିବେ। ଆଉ ତା ଏଇଥିରେ ଯଦି ନିୟନ୍ତ୍ରଣ ହେଇଗଲା ହେଇଗଲା, ନହେଲେ ଡାକ୍ତରଙ୍କ ପରାମର୍ଶ କରିକି ଔଷଧ ସେବନ ବ୍ୟବସ୍ଥା କରିବେ।
ଆଉ କ'ଣ ଉପଚାର ରହିଛି ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ, ଏ ବାବଦରେ ମଧ୍ୟ ଡକ୍ଟର ପାଢ଼ୀ ଆମେ ଆଲୋଚନା କରିବା। କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଜଟଣୀରୁ କହୁଥିଲି।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୋ ମାଙ୍କ ବୟସ 90 ବର୍ଷ, ତାଙ୍କର 3 ବର୍ଷ ହେଲା ଆସ୍ମା ବାହାରିଲାଣି। କ'ଣ ଘରୋଇ ଉପଚାର ଅଛି, ଟିକେ ମତାମତ ଦିଅନ୍ତୁ।
ହଁ, ଦେଖନ୍ତୁ, ତାଙ୍କର ଉଚ୍ଚ ରକ୍ତଚାପ ବା ମଧୁମେହ ଭଳି ରୋଗ କିଛି ଅଛି କି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ। ଯଦି କିଛି ନାହିଁ, ଆପଣ ଘରୋଇ ଉପଚାର କରିବେ। ଯେମିତି ଆପଣଙ୍କୁ କହିଲି, ତାଙ୍କୁ ସବୁବେଳେ କିଛି ନା କିଛି ତୈଳ ମାଲିସ କରନ୍ତୁ, ସାବୁନ ଲଗାଇବାକୁ ଦେବେ ନାହିଁ। ଏବଂ ଘରୋଇ ଉପଚାର ହିସାବରେ ଆପଣଙ୍କର ଯଦି ପାଖ ଆଖରେ ବାସଙ୍ଗ ଗଛ ଅଛି, ତାହେଲେ ବାସଙ୍ଗ ଗଛ ପତ୍ରକୁ ସଫା କରିକି ଭଲ ଭାବେ ପାଣିରେ ଧୋଇକି ଯେଉଁ ବାସନକୁସନ ଯାହା ବ୍ୟବହାର କରିବେ ସବୁଗୁଡ଼ାକ ପରିଷ୍କାର ରହିବା ଦରକାର। ତାର ରସକୁ ଯଦି 4 ଚାମଚ ବା 20 ମିଲିଲିଟର ମହୁ ସହିତ ସକାଳ ସନ୍ଧ୍ୟା ଖାଲି ପେଟରେ ଦେବେ, ତାହେଲେ ଶ୍ୱାସ ରୋଗର ଉପଶମ ହେବ। ଆଉ ଯଦି ଆପଣଙ୍କ ଘର ପାଖରେ ବାହାଡ଼ା ଗଛ ଅଛି, ବର୍ତ୍ତମାନ ସିଜିନ୍ ତ୍ରିଫଳାର, ବାହାଡ଼ା ଗଛର କଞ୍ଚା ଫଳର ରସ ତାକୁ ଭଲ ଭାବେ ସଫା କରିକି ଧୋଇକି ତା ରସ ଯଦି ବି 4 ଚାମଚ ଦେବେ, ତାହେଲେ ମଧ୍ୟ ଶ୍ୱାସ ରୋଗରେ ଆପଣ ଘରୋଇ ଉପଚାର ହିସାବରେ ବହୁତ ଉପକାର ପାଇପାରିବେ। ତା ଭିନ୍ନ ଆମର ଅନେକ ଘରୋଇ ଉପଚାର ଅଛି, ଯେଉଁଟା ମୁଁ ଆଗେ ବର୍ଣ୍ଣନା କରିବି। ଭେଜି ବାଇଗଣ ବା ଦଶମୂଳ, ତାର ମଧ୍ୟ ପାଚନ ସେବନ କଲେ।
ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ସାର୍, ପ୍ରଶ୍ନ କୁହନ୍ତୁ।
ନମସ୍କାର।
ହଁ ସାର୍, ମୋର ଛୋଟ ଛୁଆବେଳେ ଆଉ ମୋ କ୍ରନିକ ମୋର ଆଜମା ଥିଲା। ମାନେ ଏମିତି ମୃତ ଅବସ୍ଥା ମୁଁ ଚାଲିଯାଇଛି, ମାନେ ଯିବା ଉପରେ। ହଁ, ମୋର
ସାର୍, ପ୍ରଶ୍ନ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ଏବେ ସାର୍ ମୋର ବୟସ 70 ବର୍ଷ। ମୋର ଏବେ ବୃଦ୍ଧାବସ୍ଥାରେ ଆଉ ଥରେ ବାହାରିବ କି, ମାନେ ହେବାର କିଛି ଚାନ୍ସ ଅଛି କି? ମୋର ଡାଇବେଟିସ୍ ମଧ୍ୟ ଅଛି।
ପୂର୍ବରୁ ଶ୍ୱାସ ସମସ୍ୟା ଥିଲା, ବର୍ତ୍ତମାନ ଆଉ ସେଭଳି କୌଣସି?
ଛୋଟ ଛୁଆ।
ହଁ, ଦେଖନ୍ତୁ, ଯେଉଁମାନଙ୍କର ପିଲାବେଳେ ଶ୍ୱାସ ରୋଗ ଥାଏ, ସେଇଟା ବେଳେବେଳେ ବଡ଼ ହେଲେ ଆଉ ବାହାରେ ନାହିଁ, କିନ୍ତୁ କେତେ ଜଣଙ୍କର ବାହାରେ ମଧ୍ୟ ପାରେ। ବିଶେଷ କରିକି ହଁ, ଯେତେବେଳେ ବୃଦ୍ଧାବସ୍ଥା ହେବ, ଆପଣ କହୁଛନ୍ତି ଆପଣଙ୍କର ବୟସ 70, ତେଣୁ ବର୍ତ୍ତମାନ ବାହାରିବାର ସମ୍ଭାବନା ଅଛି। ତେଣୁ ଆପଣ ତାର ପ୍ରତିଷେଧକମୂଳକ ବ୍ୟବସ୍ଥା ନେବେ, ଅର୍ଥାତ୍ ଆପଣ ଦହି, ପାଚିଲା କଦଳୀ ବା ଫ୍ରିଜରେ ଏବଂ ଚିଲ୍ଡ ଆଇଟମ୍ ଆଦୌ ଖାଆନ୍ତୁ ନାହିଁ।
ଡାଇବେଟିସ୍ ମଧ୍ୟ ଅଛି।
କେବଳ ଏକ୍ସଟ୍ରିମ୍ ସମରରେ ଯଦି ଅଳ୍ପ କିଛି ଖାଇବେ ଖାଇବେ, ନହେଲେ ଅନ୍ୟ ଋତୁରେ, ବିଶେଷ କରି ଥଣ୍ଡା ପାଗରେ ବା ଥଣ୍ଡା ଋତୁରେ ଏସବୁ ପଦାର୍ଥକୁ ସେବନ କରନ୍ତୁ ନାହିଁ। ଯଦି ଥଣ୍ଡା ଧରିଲା, ତାର ତୁରନ୍ତ ଚିକିତ୍ସା କରନ୍ତୁ। ଆପଣ ଆୟୁର୍ବେଦିକ ଚିକିତ୍ସା କରନ୍ତୁ ବା ଯେଉଁ ଚିକିତ୍ସା କରନ୍ତୁ, କିନ୍ତୁ ଥଣ୍ଡା ଧରିବା ମାତ୍ରେ ଚିକିତ୍ସା କରନ୍ତୁ। ଏଇଟା ଯଦି କରିବେ, ଆପଣଙ୍କର ଶ୍ୱାସ ରୋଗ ପ୍ରତିଷେଧ ହେଇପାରିବ। ତା ଭିନ୍ନ ଯଦି ଟିକେ ବାହାରିଲା, ଆରମ୍ଭ ହେଲା ଦେଖିଲେ, ତାହେଲେ ଆପଣ ଟିକେ ଚିକିତ୍ସକଙ୍କ ପରାମର୍ଶ କରନ୍ତୁ ବା କିଛି ଘରୋଇ ଉପଚାର ଯେମିତି ବତେଇଲି, ବାସଙ୍ଗ ପତ୍ର ରସ ହେଉ ବା ଭେଜି ବାଇଗଣ ପତ୍ର ରସ ହେଉ, ଏଇଟାକୁ ସେବନ କରନ୍ତୁ। ସେଥିରେ ଯଦି ନହେଲା, ତାହେଲେ ଚିକିତ୍ସକଙ୍କ ପରାମର୍ଶ କରନ୍ତୁ।
ଓକେ ଡକ୍ଟର ପାଢ଼ୀ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଖାସ କରି ଆମେ ଯଦି ଦେଖିବା, ଏଇ ଶ୍ୱାସ ରୋଗର ଅନେକ ଉପଚାର ରହିଛି, ତା ଭିତରୁ ଆମେ ଖାସ କରି ଜାଣିବାକୁ ଚାହିଁବି ଯେ ଆୟୁର୍ବେଦ ଶାସ୍ତ୍ର କ'ଣ କହୁଛି, କେମିତି ଉପଚାର କରାଯାଇପାରିବ ଶ୍ୱାସ ରୋଗର?
ଦେଖନ୍ତୁ, ଶ୍ୱାସ ରୋଗରେ ଦୁଇ ପ୍ରକାର ଚିକିତ୍ସା ବ୍ୟବସ୍ଥା ରହିଛି ଆୟୁର୍ବେଦରେ। ଗୋଟିଏ ହେଉଛି ଆମର ପେଲିଏଟିଭ୍ ଥେରାପି ବା ଶମନ ଚିକିତ୍ସା, ଯେଉଁଥିରେ କି ଆମେ ଔଷଧ ଦେଉଁ, ରୋଗୀକୁ ବତାଉଁ ଏଇ ଖାଦ୍ୟ ଖାଅ ବା ଏଇ ଖାଦ୍ୟ ଖାଅନି, ଆହାର ବିହାର ବିଷୟରେ, ପଥ୍ୟ ଅପଥ୍ୟ ବିଷୟରେ ତାକୁ ବତେଇଥାଉଁ। ବିଶେଷ କରିକି ରୋଗୀ ଯଦି ଦୁର୍ବଳ, ଯାହାକୁ ଶୋଧନ କରିହେବନି ବା ପଞ୍ଚକର୍ମ କରିହେବନି, ପିଲା, ଛୋଟ ପିଲା ଏବଂ ଅତ୍ୟଧିକ ବୁଢ଼ା ବା ଦୁର୍ବଳ, ସେଇମାନଙ୍କୁ ଆମେ ଶମନ ଚିକିତ୍ସା ବା ପେଲିଏଟିଭ୍ ଥେରାପି ଦେଇଥାଉଁ, ଯେଉଁଥିରେ କି ବିଭିନ୍ନ ପ୍ରକାରର ହର୍ବ ତାର ତିଆରି ସ୍ୱରସ ମାନେ ଜୁସ୍ ବା ପାଉଡ଼ର ବା ଟ୍ୟାବଲେଟ୍, କ୍ୟାପସୁଲ୍, ସିରପ୍, ଆଜିକାଲି ବହୁତ ପଦ୍ଧତିର ଔଷଧ ମିଳିଲାଣି, ତାକୁ ଦିଆଯାଏ। ଅନ୍ୟ ଗୋଟେ ହେଉଛି ଶୋଧନ ଚିକିତ୍ସା ବା ପଞ୍ଚକର୍ମ ଚିକିତ୍ସା। ଯେଉଁମାନେ ବଳବାନ ରୋଗୀ ବା ମଧ୍ୟମ ବୟସ୍କର ରୋଗୀ, ତାଙ୍କୁ ଆମେ ତାଙ୍କ ବଡ଼ିଟାକୁ ପ୍ରଥମେ ପ୍ୟୁରିଫିକେସନ୍ କରାଉ, କାହିଁକିନା ଶ୍ୱାସ ରୋଗ ସାଧାରଣତଃ ଅଧିକାଂଶ ୱେଷ୍ଟ ଡିପୋଜିଟ୍ ହେଲେ ସେଇଟା ବେଶୀ ହେଇଥାଏ, ଏଲାର୍ଜିକ୍ ସବଷ୍ଟାନ୍ସ ଦେହ ଭିତରେ ଜମି ରହିଲେ ସେଇଟା ବେଶୀ ହେଇଥାଏ। ତେଣୁ ତାକୁ ଯଦି ଆମେ ପ୍ୟୁରିଫାଇ କରିଦେବୁ, ତାହେଲେ ଶ୍ୱାସ ରୋଗ ଅଧା କମିଯିବ ଏବଂ ଆଉ ଅଧା ଆମେ ଔଷଧ ସେବନ କରାଇବୁ। ଶୋଧନ ପ୍ଲସ୍ ଶମନ ଚିକିତ୍ସା କରାଇଲେ ଶ୍ୱାସ ରୋଗର ଦୀର୍ଘସ୍ଥାୟୀ ବା ପରମାନେଣ୍ଟ ଉପଚାର ହୋଇଥାଏ।
ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ନାଗେଶ୍ୱର ପାତ୍ର କହୁଥିଲି ବ୍ରହ୍ମପୁରରୁ। ପାଢ଼ୀ ସାର୍, ନମସ୍କାର ସାର୍। ସାର୍ ନମସ୍କାର।
ହଁ, ନମସ୍କାର।
ମୁଁ ଆକ୍ଚୁଆଲି ନଭେମ୍ବର ମାସ, ଡିସେମ୍ବର ମାସରେ ମୋର ପ୍ରତିବର୍ଷ ଆଜିକି 6-7 ବର୍ଷ ହେଲା କଣ୍ଟିନ୍ୟୁ ନଭେମ୍ବର ଡିସେମ୍ବର ଶ୍ୱାସ ରୋଗଟା ଆସିଲେ ଜୋର ସେ ଖାଇବା ଭଳିଆ ହେଉଛି, ମୋର ଛାତିଟା ଉପରେ ପେନ୍ ହେଉଛି ଆଉ ଆକ୍ଚୁଆଲି ଶ୍ୱାସ ନେବାର ବହୁତ ଅସୁବିଧା ହେଉଛି। ମୁଁ ଏବେକୁ ଇନହେଲର ମ୍ୟାକ୍ସିମମ୍ ୟୁଜ୍ କରୁଛି। ସେଇଟା କ'ଣ କଣ୍ଟିନ୍ୟୁ ୟୁଜ୍ କଲେ ମାନେ ଦେହଟା ଭଲ ହେଇଯିବ ସାର୍, ନା ସବୁଦିନ ପାଇଁ ରହିବ ସାର୍?
ଓକେ, ଇଏ ଶୀତ ଦିନରେ ହିଁ ସମସ୍ୟା ଦେଖାଦେଉଛି, ଖାସ କରି ପ୍ରତି ବର୍ଷ ଏଇ ଶ୍ୱାସ ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଚାହୁଁଛନ୍ତି କି ଏହାର ପରମାନେଣ୍ଟ ସଲ୍ୟୁସନ୍ କିଛି ଅଛି କି?
ବୟସ କେତେ ଆପଣଙ୍କର?
54 ସାର୍, 54 ସାର୍।
54।
54। ତାହେଲେ ଆପଣ ଆକ୍ଚୁଆଲି ପଞ୍ଚକର୍ମ କରେଇକି ଯଦି କିଛି ଔଷଧ ସେବନ କରାଇବେ, ଆପଣଙ୍କର ଦୀର୍ଘସ୍ଥାୟୀ ଉପଶମ ହେବ। କାହିଁକି ନା ଏଥିରେ ଆମର ପଞ୍ଚକର୍ମରେ କରାଯାଏ ଯେ ଆପଣ ଗୋଟେ କୌଣସି ହସ୍ପିଟାଲ ସହିତ, ଆମର ରାଜ୍ୟ ସରକାରଙ୍କର ହସ୍ପିଟାଲ ହେଉ ବା କେନ୍ଦ୍ର ସରକାରଙ୍କର ହସ୍ପିଟାଲ ରହିଛି ଭରତପୁରରେ, ଏମାନଙ୍କ ସହିତ ସମ୍ପର୍କ କରିକି ଆପଣ 4-5 ଦିନ ମେଡ଼ିକେଟେଡ଼ ଘି, ଔଷଧୀୟ ଘୃତ ସେବନ କରିବେ ଏବଂ 4-5 ଦିନ ହୋଲ୍ ବଡ଼ିରେ ତେଲ ମାଲିସ କରିକି ସେକ ଦେବେ ଏବଂ ଶେଷ ଦିନ ସିଏ ଆପଣଙ୍କୁ କ୍ଷୀର ପିଏଇକି ବା ଆଖୁରସ ପିଏଇକି ବାନ୍ତି କରେଇଦେବେ, ଔଷଧୀୟ ମାନେ ମେଡ଼ିକେଟେଡ଼ ଭମିଟିଂ ଅର୍ ଝାଡ଼ା କରିବା ପାଇଁ ଔଷଧ ଦେବେ। ସେଇଥିରେ ଆପଣଙ୍କର ଶ୍ୱାସ ରୋଗ 50% ବା ଅଧିକ କମିଯିବ। ଆଉ ଯାହା ରହିଲା କିଛି ଦିନ ଔଷଧ ଖାଇବେ, ଏଇଥିରେ ଆପଣ ଦୀର୍ଘସ୍ଥାୟୀ ଉପଶମ ପାଇପାରିବେ ଶ୍ୱାସ ରୋଗରୁ।
ଡକ୍ଟର ପାଢ଼ୀ, ଘରୋଇ ଉପଚାର ବିଷୟରେ ଯଦି ଆମେ ଆଲୋଚନା କରିବା, ଘରୋଇ ପ୍ରତିକାର ପାଇଁ କି କି ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ଖାସ କରି ଯଦି ଆମେ ଆୟୁର୍ବେଦ ଶାସ୍ତ୍ର କଥା କହିବା, କାହିଁକିନା ଭୁଲ ଡୋଜେସ୍ ବି ଅନେକ ସମୟରେ ବିପଦ ଆଣିପାରେ। ସଠିକ୍ ଡୋଜେସ୍ ଯଦି ନ ନେଉଛନ୍ତି, କୌଣସି ପ୍ରକାର ଘରୋଇ ଉପଚାର କରୁଛନ୍ତି, ଓଭରଡୋଜ୍ ହେଇଯାଉଛି।
ହଁ, ଦେଖନ୍ତୁ, ଘରୋଇ ଉପଚାର ସବୁବେଳେ ଯେକୌଣସି ରୋଗ ପାଇଁ ହେଉ, ସେଇଟା ହେଉଛି ପ୍ରାଥମିକ ଉପଚାର। ଯଦି ଶ୍ୱାସ ରୋଗ ଆପଣଙ୍କର ଅଳ୍ପ ଅଛି ବା ଅଳ୍ପ ଦିନରେ ହେଇଛି, ତାହେଲେ ଆପଣ ଘରୋଇ ଉପଚାର କରିପାରିବେ। ସେଥିର ସତର୍କତା ହେଉଛି ଯେ ଆପଣ ଯେଉଁ ବାସନ କୁସନ ବା ଯଦି ଛେଚିବାକୁ ପଡ଼ିଲା ହେମଦସ୍ତା ବା ଗ୍ରାଇଣ୍ଡର, ତାର ଜାର୍ ସବୁଗୁଡ଼ିକ ବହୁତ ସଫା ରହିବା ଦରକାର। ଯଦି କପଡ଼ାରେ ଚିପୁଡ଼ିକି ଛାଣିଲେ ସେଟା ମଧ୍ୟ ସଫା ରହିବା ଦରକାର। ହାଇଜିନିକ୍ କଣ୍ଡିସନରେ ଆପଣ ମେଣ୍ଟେନ୍ କରିବା ଦରକାର। ଦ୍ୱିତୀୟରେ ହେଉଛି ଡୋଜ୍। ଆପଣ ଯେଉଁଟା କହିଲେ, ଯେମିତି ଆମର ଯଦି କାହାର ରସ ବାହାର କଲେ ତା ବା ପାଚନ ତିଆରି କଲେ, ଚା ଭଳି ସିଝେଇକି ପିଇଲେ କି ଡିକୋକ୍ସନ୍ କଲେ, 4 ଗୁଣା ପାଣି ଦେଇକି ସିଝେଇକି ଗୋଟେ ଭାଗ ରହିଲେ ପିଇଲେ, ତାହେଲେ ସେଗୁଡ଼ିକ 20 mlରୁ ଅଧିକ ହେବା ଉଚିତ ନୁହଁ। ଆମର ଦେଖା ହେଇଥିଲା ଏଇ କରୋନା ସମୟରେ ଲୋକ ଗୁଡ଼ୁଚି ତାକୁ 250 500 ନେଇକି ଛେଚିକି ତାକୁ ପିଉଥିଲେ, ଯେଉଁଟାକି ପରବର୍ତ୍ତୀ କାଳରେ ପେଟ ରୋଗର କାରଣ ହେଲା।
କିନ୍ତୁ ସବୁ ବୟସକୁ କ'ଣ ସମାନ କି 20 ml? ଛୋଟ ପିଲାଙ୍କ କଥା କହିବା କିମ୍ବା ବଡ଼?
ନା, ଏଇଟା ଏଇଟା ଏଡଲ୍ଟ ଡୋଜ୍। ପିଲାମାନଙ୍କ ପାଖରେ ଆପଣଙ୍କର 2 ବର୍ଷର ପିଲା ଯଦି ହେଲା ତାହେଲେ 5 ml, 5 ବର୍ଷର ପିଲା ହେଲେ 10 ml, 12 ବର୍ଷ ପରେ ଆପଣ ଏଡଲ୍ଟ ଡୋଜ୍ ଦେଇପାରିବେ। ତେଣୁ ଆଉ ଯଦି ଚୂର୍ଣ୍ଣ ହେଲା ତାହେଲେ 3 ଗ୍ରାମରୁ 5 ଗ୍ରାମ।
ଡକ୍ଟର ପାଢ଼ୀ, ଆମେ ଆଲୋଚନା କରିବା, ଖାସ କରି ଦୁଇ ଜଣ କଲର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ।
ସାର୍, ମୁଁ ଜଣେ 2017 ମସିହାରେ ଆକ୍ରାନ୍ତ ଅଛି ସାର୍। ହ୍ୟାଲୋ।
କୁହନ୍ତୁ ସାର୍।
ସାର୍, ମୁଁ ଜଣେ ଶ୍ୱାସ ରୋଗୀ। 2017 ମସିହାରୁ ଆକ୍ରାନ୍ତ ଅଛି। ମୋ ଦେହରେ ଏଲର୍ଜି ମାତ୍ରା ବହୁତ 2500 ରହିଯାଇଛି ସାର୍। ହ୍ୟାଲୋ।
ସାର୍, ଟିକେ କ୍ଲିୟରଲି କହିବେ କି ଆପଣଙ୍କର ପ୍ରଶ୍ନ କ'ଣ?
ମୋର ପ୍ରଶ୍ନ, ମୁଁ ଜଣେ ଶ୍ୱାସ ରୋଗୀ, ମୋର ଦେହରେ ଏଲର୍ଜି ବେଶୀ ରହିଛି। 2500 ରହିଯାଇଛି ଆଜ୍ଞା ଏଲର୍ଜି।
ଆପଣଙ୍କ ବୟସ କେତେ ଏବେ?
ମୋର ବୟସ 58 ବର୍ଷ।
58 ବର୍ଷ, ଶ୍ୱାସ ସମସ୍ୟା ବଡ଼ ଚିନ୍ତା ତାଙ୍କ ପାଇଁ ଆଣିଦେଇଛି।
ହଁ, ତେଣୁ 58 ବର୍ଷ ଯଦି ସେ ପଞ୍ଚକର୍ମ କରେଇକି ଦେହର ଶୋଧନ କରେଇକି ଯଦି ଔଷଧ ସେବନ କରିବେ, ଆମର ଦେଖନ୍ତୁ ଘରୋଇ ଉପଚାର ସହିତ ଶାସ୍ତ୍ରୀୟ ଔଷଧ ଯେଉଁଟାକି ଆମର ବଜାରରେ ମଧ୍ୟ ମିଳୁଛି, ତାଳିସାଦି ଚୂର୍ଣ୍ଣ ହେଉ, ଶୀତପଳାଦି ଚୂର୍ଣ୍ଣ ହେଉ, ବାସକାରିଷ୍ଟ ହେଉ, ଶ୍ୱାସକାଶ ଚିନ୍ତାମଣି, ଅନେକ ପ୍ରକାରର ଔଷଧ ମିଳୁଛି। କିନ୍ତୁ 58 ବର୍ଷରେ ଯଦି ବହୁ ଦିନରୁ ଶ୍ୱାସ ରୋଗ ତାଙ୍କ ସ୍ୱରରୁ ବି ଜଣାପଡ଼ୁଛି, ତେଣୁ ସେ ପଞ୍ଚକର୍ମ କରେଇକି ଆମର ରାଜ୍ୟ ସରକାରଙ୍କର ଆୟୁର୍ବେଦ ହସ୍ପିଟାଲ ଯେଉଁଟା ଅଛି ମାଉସୀ ମନ୍ଦିର ଛକରେ ବା ଭରତପୁର କେନ୍ଦ୍ର ସରକାରଙ୍କର ହସ୍ପିଟାଲ ରହିଛି, ସେଠି ସେ ଆଡ଼ମିସନ୍ ନେଇକି ରହିକି ଚିକିତ୍ସା କରାଇଲେ ପ୍ରକୃତ ଉପକାର ପାଇପାରିବେ।
ଓକେ, ଡକ୍ଟର ପାଢ଼ୀ, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ସ୍ଥାୟୀ ପ୍ରତିକାର ଶ୍ୱାସ ରୋଗର, ପ୍ରତ୍ୟେକଟି ବ୍ୟକ୍ତିଙ୍କର ଯାହାର ଶ୍ୱାସ ରୋଗ ଥିବ, ଏହାର ସମାଧାନ ବା ସ୍ଥାୟୀ ପ୍ରତିକାର ଅଛି କି ନାହିଁ ଏବଂ ଖାସ କରି ଖାଦ୍ୟପେୟର କଟକଣା କ'ଣ କ'ଣ ରହିଛି କି, ଯଦି ଶ୍ୱାସ ସମସ୍ୟା ଅଛି କ'ଣ ଖାଇବେ କ'ଣ ନ ଖାଇବେ, ଅତି ସଂକ୍ଷେପରେ।
ହଁ, ଦେଖନ୍ତୁ, ଆୟୁର୍ବେଦ ଚିକିତ୍ସା ହେଉଛି ତିନୋଟି, ତାର ତିନିଟି ଅଙ୍ଗ। ଗୋଟେ ହେଉଛି ଔଷଧ, ଅନ୍ୟଟି ଆହାର ଏବଂ ଆଉ ଗୋଟେ ହେଲା ବିହାର।
ଔଷଧ ବିଷୟରେ ଆପଣଙ୍କୁ ମୁଁ କହିଦେଲି, ଆପଣଙ୍କର ସାଧାରଣ ଘରୋଇ ଉପଚାର ଠାରୁ ଆରମ୍ଭ କରି ଶାସ୍ତ୍ରୀୟ ଔଷଧ ଏବଂ ବିଭିନ୍ନ ପ୍ରକାର ପ୍ରପ୍ରିଏଟରୀ ଔଷଧ ରହିଛି। ତା ଭିନ୍ନ ପଞ୍ଚକର୍ମ ସହିତ ମଧ୍ୟ ଔଷଧ ଚିକିତ୍ସାର ବ୍ୟବସ୍ଥା ରହିଛି। ଇଏ ହେଉଛି ଆୟୁର୍ବେଦ ଚିକିତ୍ସା। ପଥ୍ୟ ମଧ୍ୟରେ ଆମେ ସବୁବେଳେ କହୁ ଯେ ଯେଉଁଗୁଡ଼ାକ ଖାଇବେନି ତ କହିଦେଲି, ଦହି, ବରଫ, ପାଚିଲା କଦଳୀ ଏଇଭଳିଆ କଫକାରକ ଜିନିଷ ଖାଇବେନି, ଥଣ୍ଡା ପରିବେଶକୁ, ଧୂଳି ଧୂଆଁ ପରିବେଶକୁ ଆଭଏଡ଼ କରିବେ। ଆଉ ଖାଇବା ଭିତରେ କ'ଣ, ହେଭି ମିଲ୍ ଖାଇବେନି, ରାତିରେ ଶୀଘ୍ର ଖାଇବେ, ପୂର୍ବ ଖାଦ୍ୟ ହଜମ ନ ହୋଇଥିଲା ବେଳେ ପର ଖାଦ୍ୟ ଖାଇବେନି, ଆଉ ଯେଉଁଗୁଡ଼ିକ ଚର୍ବି ବହୁଳ ବା କଫକାରକ ପଦାର୍ଥ ଏଗୁଡ଼ିକ ଖାଇବେନି, ଏଇଟା ମାନିବେ। ଆଉ ଧୂଳି ଧୂଆଁ ଯୁକ୍ତ ପରିବେଶକୁ ଯିବେନି, ଯଦି ଗଲେ ମାସ୍କ ପିନ୍ଧିକି ଯିବେ। ଏଇସବୁ ଯଦି କଲେ ତାହେଲେ ହେଉଛି ଶ୍ୱାସ ରୋଗର ଉପଶମ ହେଇପାରିବ।
ୟୋଗା, ଏକ୍ସରସାଇଜ ଇଏ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ। ଏଥିର ବହୁତ ଯୋଗର ପ୍ରାଣାୟାମ କରିକି, ବିଶେଷ କରିକି ପ୍ରାଣାୟାମରେ ଶ୍ୱାସ ରୋଗ ଉପରେ ବହୁତ ସୁପ୍ରଭାବ ରହିଛି। ଏବଂ ପ୍ରତ୍ୟହ ଆପଣ ଯଦି ମୁକ୍ତାକାଶରେ ବ୍ୟାୟାମ କଲେ ଭଲ, ଯଦି ମୁକ୍ତାକାଶରେ ନ କରିକି ଘର ଭିତରେ ରହିଲେ ଏବଂ ଝାଡ଼ା ଯିବା ପରେ ଖାଲି ପେଟରେ ସବୁବେଳେ ପ୍ରାଣାୟାମ କରିବା ଉଚିତ। ଯଦି ଝାଡ଼ା ସଫା ନ ହୋଇଥିବ ପ୍ରାଣାୟାମ କରିବା ଉଚିତ ନୁହଁ। କୌଣସି ଜଣେ ଯୋଗ ବିଶାରଦଙ୍କ ନିର୍ଦ୍ଦେଶରେ ରହିକି କରିବାଟା ଠିକ୍, କାହିଁକିନା ବହୁତ ବେଳେ ଦେଖାଯାଏ ଭୁଲ କରିବା ଯୋଗୁଁ କିଛି ଅସୁବିଧା ହେଇଥାଏ।
ଡକ୍ଟର ପାଢ଼ୀ, 2023 ବର୍ଷ ଆଜିଠୁ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କ ମନରେ ଖୁସି ଉନ୍ମାଦନା ଆଜିଠୁ ଆରମ୍ଭ ହୋଇଛି, ଆଶା ଆକାଂକ୍ଷା ଅନେକ ଅଛି। ଖାସ କରି ସ୍ୱାସ୍ଥ୍ୟ ସଂକଳ୍ପ କ'ଣ ରହିବ ସମସ୍ତଙ୍କ ପାଇଁ, କେମିତି କ'ଣ ସୁସ୍ଥ ରହିବେ 2023ରେ ଲୋକେ, ଆପଣଙ୍କ ତରଫରୁ ଜାଣିବାକୁ ଚାହିଁବି।
ହଁ, ଦେଖନ୍ତୁ, ସାଧାରଣତଃ ଆମର ଜୀବନଶୈଳୀର କ୍ରମଶଃ ପରିବର୍ତ୍ତନ ଘଟୁଛି। ଆମର ବିଂଶ ଶତାବ୍ଦୀର ପ୍ରାରମ୍ଭରେ ବହୁତ କିଛି ଜିନିଷ ପ୍ରାକୃତିକ ପରିବେଶ ହେଉ, ଖାଦ୍ୟପେୟ ହେଉ, କୃଷି ହେଉ, ସବୁ ନ୍ୟାଚୁରାଲ ଥିଲା। କିନ୍ତୁ ଦ୍ୱିତୀୟାର୍ଦ୍ଧରେ କ୍ରମଶଃ ବଦଳିବାକୁ ଲାଗିଲା। ଆମେ ଆଧୁନିକତା ଆଡ଼କୁ ଆସିଲୁ। ଆମର ଟିଭି ବ୍ୟବହାର ବା ଫ୍ରିଜ୍ ବ୍ୟବହାର, ଏସି ବ୍ୟବହାର, ଏଇସବୁ ଗୁଡ଼ାକ ଇଲେକ୍ଟ୍ରୋନିକ୍ ଜିନିଷର ବ୍ୟବହାର ବହୁତ ବଢ଼ି ଚାଲିଲା। କିନ୍ତୁ 2000 ମସିହା ପରେ ଆମ ଜୀବନଶୈଳୀ ବହୁତ ଉତ୍କଟ ହେଇଯାଇଛି। କାହିଁକି ନା ଦେଖନ୍ତୁ, ଆମେ ଯେଉଁମାନେ ଡ୍ୟୁଟିରେ ରହିଲେ ସେ ରାତିରେ ଯଦି ଅନିଦ୍ରା ହେଲେ ଦିନରେ ତାର ବଦଳରେ କିଛି ସମୟ ଶୋଇବା ଉଚିତ। ତାକୁ ଛାଡ଼ିଦେଲେ ବର୍ତ୍ତମାନ ବିଶେଷ କରିକି ସଫ୍ଟୱେୟାର ସେକ୍ଟରରେ ବିଳମ୍ବିତ ରାତ୍ରିରେ ଶୋଇବା, ବିଳମ୍ବିତ ରାତ୍ରିରେ ଭୋଜନ କରିବା, ଆଉ ତାପରେ ଆମ ଯୁବ ସମାଜରେ ମଧ୍ୟ ଗୋଟେ ନିଶା ପ୍ରବଣତା, ଅପରାଧ ପ୍ରବଣତା ଗ୍ରାଜୁଆଲି ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ ଆମର ସ୍ୱାସ୍ଥ୍ୟ ରକ୍ଷା କରିବାକୁ ହେଲେ ଆମର ଜୀବନଶୈଳୀକୁ ଆମେ ପରିବର୍ତ୍ତିତ କରିବା, ଠିକ୍ ସମୟରେ ଖାଦ୍ୟ ନେବା, ସ୍ୱାସ୍ଥ୍ୟକର ଖାଦ୍ୟ ନେବା, ଶୃଙ୍ଖଳିତ ଏବଂ ସଂଯତ ଜୀବନଶୈଳୀକୁ ଆପଣେଇବା, ଆଉ ଆମର ନିଦ୍ରା ଠିକ୍ ସମୟରେ ବା ଉଚିତ ମାତ୍ରାରେ ନିଦ୍ରା ଯିବା ଏବଂ ଆମର ପିଲାମାନଙ୍କୁ ଆମେ ନୈତିକତା ଶିକ୍ଷା ଦେବା। କାହିଁକିନା ସେଇ ଗୋଟିଏ ଜିନିଷ ଅଭାବରୁ ବହୁତ ଯୁବଗୋଷ୍ଠୀ ମଧ୍ୟ ଅପରାଧ ଆଡ଼କୁ ପଳେଇ ଯାଉଛନ୍ତି। ନିୟମିତ ଯୋଗାଭ୍ୟାସ କରିବା ବା ବ୍ୟାୟାମ କରିବା, ନିଜ ଦେହକୁ ମଜବୁତ ରଖିବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା। ଦେଖନ୍ତୁ, ସ୍ୱଚ୍ଛତା ଅଭିଯାନ ପରେ ଆମ ଦେଶର ଯେଉଁ କମ୍ୟୁନିକେବଲ୍ ଡିଜିଜେସ୍ ବହୁତ କମିଛି। ଶୃଙ୍ଖଳିତ ରଖିବା ଏବଂ ଆମେ ନେବା ସବୁବେଳେ ଯେ ଆମେ ନିଜ ପାଇଁ ଏବଂ ସମାଜ ପାଇଁ କିଛି ଦାନ କରିବା। ଏବଂ ଆମର ଯେଉଁ ଆମର ମନ୍ତ୍ର ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସମସ୍ତଙ୍କର ମଙ୍ଗଳ ହଉ, ଏହି ସଂକଳ୍ପ ନେବା।
ବିଲକୁଲ, ସମସ୍ତଙ୍କର ମଙ୍ଗଳ ହେଉ, 2023 ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ନମସ୍କାର।
ସମୟ ସରିଛି, ଡକ୍ଟର କ୍ୱିଟ୍ ରଖିବା। ନମସ୍କାର।